ତ ଶ୍ରେଷ୍ଠ ହେଲେ ଜଗନ୍ନାଥ, ବୁଝିପାରିଲେ? କାରଣ ସେ ଓଡ଼ିଆଙ୍କର ବଡ଼ ଠାକୁର। ଭୁଲ ଯଦି କରିଥିବ, ତାହେଲେ କ୍ଷମା ଦେବାର ଶକ୍ତି ତାଙ୍କର ଅଛି, ବୁଝିପାରିଲେ ନା? ଆଉ ଯଦି ଭୁଲ, ପ୍ରତ୍ୟେକ ଭୁଲଟାକୁ ଯିଏ ମୁଁ ଯଦି ଅନୁଭବ ନ କରିଛି ମୁଁ ଭୁଲ କରିଛି, ସେ ପର୍ଯ୍ୟନ୍ତ ମୁଁ ଠିକ କରୁଛି। ଆପଣ କହୁନାହାନ୍ତି, ଭୁଲ ଠିକ ଭିତରେ ଫରକ କ'ଣ? ଯେଉଁ ପର୍ଯ୍ୟନ୍ତ ମୁଁ ମୋ ଭୁଲଟାକୁ ଅନୁଭବ ନ କରିପାରିବି, ସେ ପର୍ଯ୍ୟନ୍ତ ମୁଁ ଠିକ କରୁଛି। ତେଣୁ ସେ ଦୃଷ୍ଟିକୋଣରୁ ସିଏ ତାକୁ ତା ମନରେ ଅଛି ଯେ ମୁଁ ଠିକ କରିଛି, କାହିଁକି ମୋ ଦୃଷ୍ଟିକୋଣରେ ଠିକ ନୁହେଁ।
ତାହେଲେ ଆମେ କହିପାରିବା କି ଯେ ଅଭିନେତା ପିୟୁଷଙ୍କର କୋଉଠି ନା କୋଉଠି ଗୋଟେ ଭୁଲ ରହିଯାଉଛି?
ନା, ମୁଁ କାହାକୁ ଆକ୍ଷେପ କରିବାଟା ଉଚିତ ନୁହଁ, ଆପଣ ବୁଝିପାରିଲେନି? ତେଣୁ ମୋ ଦୃଷ୍ଟିକୋଣରେ ଏସବୁ ଜିନିଷଟା ଠିକ ନା। ବିବାଦ କଥାଟାକୁ କାହିଁ ମତେ ପଚାରୁଛନ୍ତି? କଳାକାର ତ ଆଜି ଆମେ ଏ ପାର୍ଟିରେ ଅଛୁ, ଅନ୍ୟ ପାର୍ଟିକି ଯିବୁ। ଆଉ ସେ ବିବାଦ ସମ୍ପର୍କରେ ମୁଁ କଣ, ଯିଏ ବିବାଦ କ୍ରିଏଟ କରୁଛି ତାକୁ ପଚାରିଲେ ହୁଏତ ସେ ଭଲ। ମୋ ନାଁ ରଜତ କୁମାର ସେନାପତି, ଘର ହଉଛି ଗୋପ ନିମାପଡ଼ା, ପୁରୀ ଜିଲ୍ଲା।
ଆପଣ କାମ କରୁଛନ୍ତି, ଆପଣଙ୍କ ଜଣେ ସହ କଳାକାରଙ୍କ ବହୁତ ବିବାଦରେ ଅଛନ୍ତି କିଛି ଦିନ ଭିତରେ।
ନା, ବିବାଦ କଥାଟାକୁ କାହିଁ ମତେ ପଚାରୁଛନ୍ତି? କଳାକାର ତ ଆଜି ଆମେ ଏ ପାର୍ଟିରେ ଅଛୁ, ଅନ୍ୟ ପାର୍ଟିକି ଯିବୁ। ଆଉ ସେ ବିବାଦ ସମ୍ପର୍କରେ ମୁଁ କଣ, ଯିଏ ବିବାଦ କ୍ରିଏଟ କରୁଛି ତାକୁ ପଚାରିଲେ ହୁଏତ ସେ ଭଲ କହିପାରିବେ। ଏଇ ଘଟଣାଟା ଏ ପାର୍ଟିରେ ନ ରହି ଅନ୍ୟ ପାର୍ଟିକି ଯିବା, ସେ ପାର୍ଟିରେ ନ ରହି ଏ ପାର୍ଟିକି ଆସିବା, ଏଇଟା କଳାକାର ଯିବା ଆସିବା ଚାଲି ରହେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଆ ହେଇଛି କଥା ଯେ ବୁଝାମଣାର ଅଭାବ ହେଇଛି। ଯେହେତୁ ମୁଁ ଏ ପାର୍ଟିରେ ଅଛି, ମୋର ମୁଖ୍ୟ କଥା ହେଲା ମୁଁ ଯେଉଁ ପାର୍ଟିରେ କାମ କରୁଛି, ମୁଁ ତ ଆଗ୍ରହର ସହିତ ଏ ପାର୍ଟିକି ଆସିଥିଲି ନା। ତେଣୁ ଯଦି ମୋର ଏଠି କିଛି ପ୍ରୋବ୍ଲେମ୍ ହେଲା କି ମୋ ଅଭାବ ଅସୁବିଧାକୁ ଯଦି ଆମ ମାଲିକ ପୂରଣ ନ କରିପାରିଲେ, ତାହେଲେ ମୁଁ ଅନ୍ୟ କୋଉଠିକି ଯିବା ଉଚିତ ମୋ ମତରେ। ହୁଏତ ସେ ସେମିତି କିଛି ଫିଲ୍ କରିଥାଇପାରେ କିମ୍ବା ତା ୱାଣ୍ଟିଂ ପୂରଣ ନ ହେଇଥାଇପାରେ। ସେ କଥାଟା ତାକୁ ପଚାରିଲେ ସେ ଭଲ କହିପାରିବ। ଏଇ କଥାଟା ଆପଣ ଯୋଉଟା ମୋତେ ପ୍ରଶ୍ନ କରୁଛନ୍ତି, ଏ ତ ଓଡ଼ିଶାର ସବୁ ଦର୍ଶକ ଆପଣମାନଙ୍କ ଜରିଆରେ ସେ ଘଟଣା ଜାଣିଛନ୍ତି। ତେଣୁ ମତାମତ କ'ଣ ଦଉଛନ୍ତି ଆପଣମାନେ ବି ଭଲକି ଶୁଣିଛନ୍ତି।
ଆପଣ ପାର୍ଟି ବଦଳୁଥିବେ, ମଧ୍ୟ ଆଡଭାନ୍ସ ନଉଥିବେ।
ଆଜ୍ଞା।
ଆପଣ ଏକକାଳୀନ ଗୋଟିଏ ସିଜନ ପାଇଁ ଦୁଇଟି ପାର୍ଟିରୁ ଆଡଭାନ୍ସ ନେବାଟା କେମିତି ଦେଖୁଛନ୍ତି ଏ ଘଟଣାକୁ?
ନା, ମୋ ଲାଇଫରେ ତ ଏମିତି ଜିନିଷ ଘଟିନି। ଯିଏ ବି କରିଥିବେ, ସେମାନଙ୍କ ଦୃଷ୍ଟିକୋଣରୁ ହଁ, ଦୁଇ ପଇସା ଅଧିକା ମିଳିଲେ ସେ ଯାଆନ୍ତି, କଳାକାର ବଦଳାନ୍ତି, ଏଇଟା ନୂଆ କଥା ନୁହେଁ। କିନ୍ତୁ ପ୍ରଥମ କଥା ହେଲା, ମୋର ଯଦି ଆବଶ୍ୟକତା ଏଠି ପୂରଣ ନ ହୋଇବ, ତାହେଲେ ସିନା ମୁଁ ଅନ୍ୟ କୋଉଠିକି ଯିବି। ଯଦି ମୋର ଏଠି ପୂରଣ ହେଇପାରୁଛି, ତାହେଲେ ମୁଁ ଅନ୍ୟ ଟିକେ ଯିବାରେ କୌଣସି ଆବଶ୍ୟକତା ନାହିଁ। ତେଣୁ ଏଇଟା ସେମାନଙ୍କର ବୁଝାମଣା ଉପରେ ନିର୍ଭର କରୁଛି।
ସିଜନ ପାଇଁ ଯୋଉ ଦୁଇ ଦୁଇଟି ପାର୍ଟିରୁ ଆଡଭାନ୍ସ ନେବାଟା
ଏଇଟା ମୋ ଦୃଷ୍ଟିକୋଣରେ ଠିକ ନୁହେଁ।
ତାହେଲେ ଆମେ କହିପାରିବା କି ଯେ ଅଭିନେତା ପିୟୁଷଙ୍କର କୋଉଠି ନା କୋଉଠି ଗୋଟେ ଭୁଲ ରହିଯାଉଛି?
ନା, ମୁଁ କାହାକୁ ଆକ୍ଷେପ କରିବାଟା ଉଚିତ ନୁହଁ। ଆପଣ ଯୋଉ କଥାଟା ମୋତେ ପ୍ରଶ୍ନ କଲେ, ଏଇଟା ମୋ ମୁହଁରେ ଶୋଭା ପାଏ, ବୁଝିପାରିଲେନି? ତେଣୁ ମୋ ଦୃଷ୍ଟିକୋଣରେ ଏସବୁ ଜିନିଷଟା ଠିକ ନୁହେଁ। ନା, ସେ ଯୋଉ କଥାଟା ଆପଣ କହିଲେ, ଏ ଜଗନ୍ନାଥଙ୍କ କଥା ତ ସିଏ ଆରମ୍ଭ କରିନଥିଲା। ଜଗନ୍ନାଥଙ୍କ କଥାଟା ସିଏ କହିନଥିଲେ। ଜଗନ୍ନାଥଙ୍କ ଭାବାବେଗକୁ ନେଇ ଯୋଉ ଆମ କିଏ ସିଂହବାହିନୀର ଯୋଉ ମାଲିକ, ସେ ହିଁ କହିଥିଲେ ଯେ ରତ୍ନବେଦୀରେ ବସି କ'ଣ ମଣ୍ଡପରେ ବସି ସେ କଥା ଦେଇଥିଲେ ଜଗନ୍ନାଥ।
ଠିକ ଆମେ
ନା, ସେଇଟା କହିବାଟା ହିଁ ଲୋକମାନେ ଶୁଣିଲେ ନା। ସିଏ ତା ବିଶ୍ୱାସକୁ, ବିଶ୍ୱାସ ପାଇଁ ସେ ନେଇଥିଲା, ତା ବିଶ୍ୱାସ ପାଇଁ ହୁଏତ ମୁଁ ଭାବିପାରେ ସିଏ କ'ଣ ପାଇଁ ନେଇଛି, କାହିଁକି ନେଇଛି, ସେ କଥାଟା ସିଏ ଚିନ୍ତା କରିବ। କିନ୍ତୁ ଯୋଉ ମାନେ ମାଲିକ ଯୋଉ ଭଳି ପ୍ରଶ୍ନ କଲେ ଯେ ଜଗନ୍ନାଥଙ୍କ ମଣ୍ଡପରେ ବସି ମୁଣ୍ଡରେ ହାତ ଥୋଇ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ସିଏ କ'ଣ କରିଛି କ'ଣ ନ କରିଛନ୍ତି ସେ କଥା ପୀୟୁଷ ବାବୁ ଜାଣିଥିବେ, ମାଲିକ ଜାଣିଥିବେ। କିନ୍ତୁ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଲା ତାଙ୍କ କଥା। ତାପରେ ଇଏ କ'ଣ ଆଟେମ୍ପ୍ଟ ନେଇଛି ଅଲଗା କଥା। ଆପଣ ତ ଶୁଣିଥିବେ ନା ଏ କଥାଟା।
ଓଡ଼ିଆ ସେଇ ହିସାବରେ ଆପଣ କଣ?
ନା, ମୋ ଦୃଷ୍ଟିକୋଣରେ ସବୁର ମୂଳ ତ ଶ୍ରେଷ୍ଠ ହେଲେ ଜଗନ୍ନାଥ, ବୁଝିପାରିଲେ? କାରଣ ସେ ଓଡ଼ିଆଙ୍କର ବଡ଼ ଠାକୁର। ଭୁଲ ଯଦି କରିଥିବ, ତାହେଲେ କ୍ଷମା ଦେବାର ଶକ୍ତି ତାଙ୍କର ଅଛି, ବୁଝିପାରିଲେ ନା? ଆଉ ଯଦି ଭୁଲ, ପ୍ରତ୍ୟେକ ଭୁଲଟାକୁ ଯିଏ ମୁଁ ଯଦି ଅନୁଭବ ନ କରିଛି ମୁଁ ଭୁଲ କରିଛି, ସେ ପର୍ଯ୍ୟନ୍ତ ମୁଁ ଠିକ କରୁଛି। ଆପଣ କହୁନାହାନ୍ତି, ଭୁଲ ଠିକ ଭିତରେ ଫରକ କ'ଣ? ଯେଉଁ ପର୍ଯ୍ୟନ୍ତ ମୁଁ ମୋ ଭୁଲଟାକୁ ଅନୁଭବ ନ କରିପାରିବି, ସେ ପର୍ଯ୍ୟନ୍ତ ମୁଁ ଠିକ କରୁଛି। ତେଣୁ ସେ ଦୃଷ୍ଟିକୋଣରୁ ସିଏ ତାକୁ ତା ମନରେ ଅଛି ଯେ ମୁଁ ଠିକ କରିଛି, କାହିଁକିନା ମୋତେ ଯେତେବେଳେ ଲୋକମାନଙ୍କ ଆଗରେ ସେଇ ଠାକୁରଙ୍କ କଥାକୁ ନେଇକରି ଦୋଷାରୋପ କରାଗଲା, ମୋତେ ଯେଉଁଭଳି ନିନ୍ଦିତ କରାଗଲା, ହୁଏତ ସେଇ ଠାକୁର ହିଁ ସବୁ କରିପାରିବେ। ସେଥିପାଇଁ ସେଇ ଠାକୁରଙ୍କ ପାଖରେ ତା ପ୍ରୋବ୍ଲେମଟା ସେ ଜଣେଇଛି ଏବଂ ଲୋକମାନଙ୍କୁ ଜଣେଇଛି, ଏଇ ଠାକୁରଙ୍କ ଜରିଆରେ ସେ ମୋତେ ନିନ୍ଦିତ କରିଥିଲେ, ମୁଁ ସେଇ ଠାକୁରଙ୍କୁ ଦେଖି କହୁଛି।
ସିଂହବାହିନୀ ଅଭିଯୋଗ ପ୍ରଥମେ ଉଠେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପିୟୁଷ ରାଜି ହେଇଗଲେ ଯେ ହଁ, ମୁଁ ସିଂହବାହିନୀ କାମ କରିବି।
ଆଜ୍ଞା।
ବର୍ତ୍ତମାନ ସେ ଯୋଉ ପାର୍ଟିରେ କାମ କରୁଛନ୍ତି, ସେ ପାର୍ଟିର ମାଲିକ ଅଭିଯୋଗ କରୁଛନ୍ତି ଯେ ମୋଠୁ ମଧ୍ୟ ଆଡଭାନ୍ସ ନେଇଛନ୍ତି, ମୁଁ ମଧ୍ୟ ତାଙ୍କୁ ନେଇକି ସ୍ୱପ୍ନ ଦେଖିଛି ବା ମୁଁ ବହି ଲେଖିଛି ବା ମୁଁ ଆଗକୁ କେମିତି କାମ କରିବି ସେଥିପାଇଁ ମୁଁ ପ୍ଲାନିଂ କରିଛି, ପାର୍ଟି ବୁକିଂ ମଧ୍ୟ କରିଛି। ଏ ଘଟଣା କୋଉଠି କେମିତି ଦେଖୁଛନ୍ତି?
ଦେଖୁଛନ୍ତି, ଦେଖୁନାହାନ୍ତି, ଆପଣ ସବୁ ପ୍ରଶ୍ନଟା ମୋ ଆଡ଼ିକି ପଠଉଛନ୍ତି। ଆପଣ କୁହନ୍ତୁ, ପଇସା ଦେବା ଲୋକ ବାବୁ, ନବା ଲୋକ ସେ, ବୁଝିପାରିଲେ ନା? ତେଣୁ ବାବୁ ଏ କଥା ଭଲ କହିପାରିବେ, ପିୟୁଷ ବାବୁ ଭଲ କହିପାରିବେ। ଦେଇଛନ୍ତି ନେଇଛନ୍ତି, ସେ ସେମାନଙ୍କ ଭିତରେ ହେଇଛି, ସେ ତ ଆମ ଜାଣିନୁ ନା। ଇଏ ଆଜି ଗୋଟେ ପ୍ରଶ୍ନ ଆସିଲା ବୋଲି ଆପଣମାନେ ଏ କଥା ପଚାରୁଛନ୍ତି। ତେଣୁ ନବା ଦେବା ଲୋକ ସେ ବିଷୟରେ ଭଲ ମନ୍ତବ୍ୟ ଦେବେ, ମୁଁ କ'ଣ କହିପାରିବି ଏ ବିଷୟରେ? ମାନେ ଆପଣ ଦୃଷ୍ଟିକୋଣଟା ମତେ ଯେମିତି ପଚାରୁଛନ୍ତି, ଏ ଦୃଷ୍ଟିକୋଣଟା କ'ଣ, ଏଟା ପବ୍ଲିକ ଅଲରେଡି କହିସାରୁଛନ୍ତି। ତାଙ୍କଠୁ କ'ଣ ମୁଁ ଅଧିକା କହିବି? ମୁଁ ସେ ପବ୍ଲିକ ଭିତରେ ଅଛି ନା ମୁଁ ପବ୍ଲିକ ବାହାରକୁ ପଳେଇଛି? ବୁଝିପାରିଲେ?
କାମ କରୁଛନ୍ତି ତ ଆପଣ ଅଭିଜ୍ଞତା ଅଛି।
ଏ ବାବଦରେ ତ ବହୁତ ବରିଷ୍ଠ କଳାକାର ବି ମତ ଦେଇ ସାରିଲେଣି, ଆପଣ ଶୁଣିଥିବେ। ମୁଁ ତାଙ୍କଠୁ କ'ଣ ଅଧିକା କିଛି କହିପାରିବି?
ଭୁଲର କ୍ଷମା ଅଛି ବା ପ୍ରାୟଶ୍ଚିତ ଅଛି ବା ସମାଧାନ ଅଛି।
ଆଜ୍ଞା।
ଦି ଜଣଙ୍କ ଭିତରେ, ଦୁଇ ଜଣ ମାଲିକ ଏବଂ ଜଣେ କଳାକାରଙ୍କୁ ନେଇ ଯୋଉ ବିବାଦ ସୃଷ୍ଟି ହୋଇଛି, ଏହାର কোনো ଅନ୍ତ ନାହିଁ?
ସେମାନେ ଚାହିଁଲେ ତ ହେଇଯିବ ନା। ମୋ କହିବା କଥା, ମୁଁ ପ୍ରଥମରୁ ଆପଣଙ୍କୁ କ'ଣ କହିଲି? ମୁଁ ଭୁଲ ତାକୁ ଯୋଉ ପର୍ଯ୍ୟନ୍ତ ମୋ ଭୁଲଟାକୁ ମୁଁ ଅନୁଭବ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଠିକ କରୁଛି, ବୁଝିପାରିଲେ? ଏଇଟା ଛୋଟ କଥା ନୁହେଁ, ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି ବୋଲି ନୁହେଁ, ଏଠି 200 ପରିବାରଙ୍କର ବାବା ବାବୁକୁ ନେଇ ଚାଲିଛି। କାରଣ ଏଇ କିଛି ଜଣ କଳାକାର, ଧରନ୍ତୁ ଆମେ କଳାକାର କେତେ 15 ଜଣ 20 ଜଣ ରହୁଛୁ, ଏଇ କଳାକାରଙ୍କୁ ନେଇ ଟଣା ଓଟରା ଚାଲିଛି। ଏଇ 15-20 ଜଣ କଳାକାରଙ୍କ ପାଇଁ ଆଉ ଯେ 180 170 ଲୋକଙ୍କ ଜୀବିକା ନିର୍ଭର କରୁଛି। ଯଦି ଆମ ଭିତରେ କିଛି ଡିସ୍ପ୍ୟୁଟ୍ ହେଲା, ସେଥିପାଇଁ 200 ପରିବାର ଡ୍ୟାମେଜ ହେଇଯିବେ, ବୁଝିପାରୁଛନ୍ତି ନା ନାହିଁ? ତେଣୁ ସେଇଟା ସେଇମାନେ ହିଁ ଚିନ୍ତା କରିବା ଉଚିତ।
କଳାକାରଙ୍କ ଗୋଟେ ପ୍ରଶ୍ନ ଆମ ମନରେ ଆସୁଛି, ଏଇ କିଛି ଦିନ ହେଇଯିବ ବା କିଛି ବର୍ଷ ହେଇଯିବ, କଳାକାର ମାନଙ୍କର ଯୋଉ ପାରିଶ୍ରମିକ ରହୁଛି ମନ ଇଚ୍ଛା ଭାବେ ବଢୁଛି, ଯାହା ଫଳରେ କି ଏଇ ମାଡ଼ଟି ସାଧାରଣ ଯାତ୍ରା ଦର୍ଶକ ମାନଙ୍କ ଉପରେ ପଡୁଛି ବୋଲି ଯାହା ଆମେ ସାଧାରଣ ଦର୍ଶକ ମାନଙ୍କ ପାଖରେ ଶୁଣିବାକୁ ମିଳୁଛି।
ଆଜ୍ଞା। ନା ନାଇଁ, ସବୁ କଥା ଆପଣ କହୁଛନ୍ତି, କଳାକାରଙ୍କ ଦରମା ବଢୁଛି ଅମୁକ ସବୁ, ଏଇଟା ଯାହା କହିଲେ ଠିକ ଯେ କଳାକାରଙ୍କ ଦରମା କଣ କଳାକାର ବଢେଇ ଦଉଛନ୍ତି?
ଏ ପାର୍ଟି ମାଲିକ ମାନେ ବଢଉଛନ୍ତି।
କାହିଁକି ବଢଉଛନ୍ତି ସେମାନେ? ନା
ଯାହା ଜିଦ୍ରେ ବଢଉଛନ୍ତି ଶୁଣିବାକୁ ମିଳୁଛି।
ନା, ଏଇ ତ ପୁଣି ଶୁଣିବାକୁ ମିଳୁଛି। ଯଦି ମାଲିକ ବଢଉଛନ୍ତି, କଣ ଗୋଟେ ଭ୍ୟୁ ଦେଖିକି ତ ସେ ବଢଉଥିବେ। ପ୍ରତ୍ୟେକ ଶୁଣନ୍ତୁ, ଠିକ କଥା ଆପଣ କହୁଛନ୍ତି। ଏ ପୂର୍ବ ଯେ ସେଇଟା କିଏ କରୁଛି? ମାଲିକ କୌଣସି ଜାଗାରେ କରନ୍ତିନି। ଟିକେଟ ରେଟଟା ମାଲିକ କୌଣସି ଜାଗାରେ ବଢାନ୍ତିନି। ବଢାନ୍ତି କିଏ? ସେ କମିଟି ଲୋକ ବଢାନ୍ତି। ହଁ, କରୁନାହାନ୍ତି।
ଉଚ୍ଚ ରେଟରେ ପାର୍ଟି ବୁକିଂ ହଉଛି।
ଆଜ୍ଞା।
ବାଧ୍ୟ ହଉଛି।
ଯେ କୋଉ ଉଚ୍ଚା ରେଟରେ ବୋଲି ଆପଣ କହୁଛନ୍ତି ନା, ଉଚ୍ଚା ରେଟରେ ଯୋଉ କହୁଛନ୍ତି, ମୋର ଚଏସ୍ ହବ ମୁଁ ଆପଣଙ୍କୁ ନେବି। ମୋ ପକେଟରେ ପଇସା ଥିବା ପର୍ଯ୍ୟନ୍ତ ତ ମୁଁ କାର୍ଯ୍ୟ କରିବି ନା। ମୋ ପକେଟରେ ଯୋଉ ପର୍ଯ୍ୟନ୍ତ ପଇସା ଅଛି, ମୋ ପାଖରେ କଣ 20 ଟଙ୍କା ଅଛି, ମୁଁ 50 ଟଙ୍କାର ଜିନିଷ କିଣିବି? ସେମାନେ ଦର୍ଶକ ଚଏସ୍ କରିବା କଥା, କମିଟି ଚଏସ୍ କରିବା କଥା। ଯଦି କୌଣସି ମାଲିକ ରେଟ୍ ବଢ଼େଇ ଦେଲେ ବୋଲି ଆପଣ ଭାବୁଛନ୍ତି ଯେ ଦୃଷ୍ଟିକୋଣରେ ମାଲିକ ବହୁତ ରେଟ୍ ବଢ଼େଇ ଦେଉଛନ୍ତି, ଯଦି ମୋ
400 ଟଙ୍କାର ବୁକିଂ ହଉଛି।
400 ଟଙ୍କା ସେଥିପାଇଁ ମାଲିକ ଦାୟୀ ନୁହନ୍ତି, କୌଣସି ମାତ୍ରାରେ ମାଲିକ ଦାୟୀ ନୁହନ୍ତି। ସେ କେବଳ କମିଟି ନିଜର ବେନିଫିଟ୍ ପାଇଁ ସେମାନେ କରୁଛନ୍ତି। ତାଙ୍କର ସେଲ୍ ହଉନଥିବ ବା ଅଳ୍ପ ଲୋକ ଆସୁଥିବେ, ଏତେ ପଇସା ଆମେ କେମିତି ଦେବୁ, ସେଥିପାଇଁ ସେମାନେ ବଢ଼ଉଛନ୍ତି। ଏଥିପାଇଁ ମାଲିକ ଦାୟୀ ନୁହନ୍ତି। ଆପଣଙ୍କ ବାଇକ୍ ଅଛି, 4 ଲକ୍ଷ ଟଙ୍କାରେ ବାଇକ୍ ଅଛି, ତେଣୁ ଆପଣଙ୍କର ପକେଟ ସପୋର୍ଟ କରିବା ଦରକାର ନା ଆପଣ କୋଉଟାକୁ କିଣିବେ।